ଆମ ସରକାର ଯେତେବେଳେ ସରକାର ଆସିବା ପୂର୍ବରୁ, ନିର୍ବାଚନର ପୂର୍ବରୁ ଯେତେବେଳେ ଆମର ଶୀର୍ଷ ନେତୃତ୍ୱ ଘୋଷଣାପତ୍ରରେ ସ୍ୱତନ୍ତ୍ରତା ଦେଇଥିଲେ ଯେ ଆମ ସରକାର, ଆମ ଦଳ ଯଦି ସରକାରକୁ ଆସିବ, ତାହେଲେ ନିଶ୍ଚିତ ଭାବରେ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ପାଇଁ ଆମେ 1.5 ଲକ୍ଷ ଯୁବକ ଯୁବତୀଙ୍କୁ 5 ବର୍ଷ ଭିତରେ ତାଙ୍କୁ ଚାକିରି ଦେବୁ। ଆଉ ଆମ ସରକାର ଆସିଲା ପରେ ତାକୁ ମଧ୍ୟ ଯଥା ସମୟରେ କାର୍ଯ୍ୟକାରୀ କରିବା, ଆଉ ତାହାର ପ୍ରମାଣ ହେଉଛି ଇଏ ନିଯୁକ୍ତି ପ୍ରକ୍ରିୟା। 1294 ଜଣ 7ଟି ବିଭାଗର ବିଭିନ୍ନ କାଟାଗୋରୀର, ଏ କାଟାଗୋରୀ, ବି କାଟାଗୋରୀର ସି କାଟାଗୋରୀ ପର୍ଯ୍ୟନ୍ତ ଆମେ ତାଙ୍କୁ ସ୍ୱଚ୍ଛ ପ୍ରକ୍ରିୟାକରଣ ମାଧ୍ୟମରେ ନିଯୁକ୍ତି ପ୍ରଦାନ କରାଗଲା। ଆଉ ଏ ସମସ୍ତ ପ୍ରକ୍ରିୟାକୁ ମିଶାଇଲା ପରେ 28,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରିଛି। 2 ବର୍ଷ ଭିତରେ 65,000 ସରକାରୀ ଖାଲି ପଦବୀ ପୂରଣ ହେବ, ଆଉ ସେଇ ଆଧାରରେ ଆମେ ଏହାକୁ କରୁଛୁ। ଏ ଯେଉଁ ଆଜିର ଯେଉଁ 7ଟି ବିଭାଗ ଥିଲା, ତା ଭିତରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ବାଣିଜ୍ୟ ପରିବହନ ବିଭାଗ, ପଞ୍ଚାୟତରାଜ ପାନୀୟ ଜଳ, ଅବକାରୀ, ସମବାୟ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଏବଂ ଏହା ସହିତ ମଧ୍ୟ ଯେହେତୁ ସରକାରୀ ଚାକିରି କରିବା ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସମସ୍ତଙ୍କର ଭାଗ୍ୟରେ ଜୁଟି ନଥାଏ। ଏଣୁ 2% ସୀମିତ ଭିତରେ ସରକାରୀ ଚାକିରି ବହୁତ କଠିନ କାମ, କାହା ଭାଗ୍ୟରେ ଏବଂ କେଉଁ ପରିଶ୍ରମରେ ସେ ପାଇବ। ସେଥିପାଇଁ ବେସରକାରୀ ସ୍ତରରେ ଶିଳ୍ପାୟନକୁ ମଧ୍ୟ ଯେଉଁ ଗୁରୁତ୍ୱ ଆଜି ଆମ ସରକାର ଦେବା ପାଇଁ ଯାଉଛନ୍ତି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ, ସେଥିରେ ଯେଉଁ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ, 13 ଲକ୍ଷ କୋଟି ଟଙ୍କାର MOU ଏବଂ 13 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ଏହାକୁ ମଧ୍ୟ ଆମେ ପଛରେ ରଖିନାହୁଁ। ସେଥିପାଇଁ ଗତ କିଛି ଦିନ ପୂର୍ବରୁ ଆମେ ଖୋର୍ଦ୍ଧାରେ, କଳିଙ୍ଗନଗରରେ, ଢେଙ୍କାନାଳରେ ଏବଂ ଗତକାଲି ଗଞ୍ଜାମ ଜିଲ୍ଲାରେ ଯେଉଁ ଆମେ ଗ୍ରାଉଣ୍ଡ ବ୍ରେକିଂ କଲୁ, ଭିତ୍ତିପ୍ରସ୍ତର ସ୍ଥାପନା କଲୁ, ସେଥିରେ 1.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ସମସ୍ତ ଅଞ୍ଚଳମାନଙ୍କରେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ 90,000 ଯୁବକ ଯୁବତୀ ମଧ୍ୟ ଆଗାମୀ ଦିନରେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ କରାଯିବ ଏବଂ ଯେଉଁ ଆଜିର ଦିନରେ ଯେଉଁ ଯୁବକ ଯୁବତୀମାନେ ଯେଉଁ ଆଶା ବାନ୍ଧିଛନ୍ତି ଏବଂ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ମଧ୍ୟ ଆଶା ହରେଇ ଦେଇଥିଲେ, ଆଜି ସେମାନେ ପୁନରୁତ୍ସାହ ହୋଇକରି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ସେ ମଧ୍ୟ ବୟସ ଯଦି ଇଣ୍ଟରଭ୍ୟୁ ଦେବାର ସମୟ ପାର ହେଇଯାଉଛି, ତାପରେ ମଧ୍ୟ ତାକୁ ଆମେ 32ରୁ 42 ବର୍ଷ ପର୍ଯ୍ୟନ୍ତ ସୁଯୋଗ ଦେବାର ସୁଯୋଗ ଆଜି ତାଙ୍କ ପାଇଁ ମଧ୍ୟ ଆମେ ସୃଷ୍ଟି କରିଛୁ। ତେଣୁ ଆମ ସରକାର ସମ୍ବେଦନଶୀଳ ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ହେଲେ ସରକାରୀ ପଦବୀକୁ ଫିଲ୍ଅପ୍ କରାଯିବା ଦରକାର। ବଜେଟକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ମାତ୍ରାରେ ଖର୍ଚ୍ଚ କରିବା ପାଇଁ ହେଲେ ମଧ୍ୟ ମ୍ୟାନ୍ ପାୱାର ଆବଶ୍ୟକତା ଅଛି। ଏ ସମସ୍ତଙ୍କୁ ଗୁରୁତ୍ୱ ଆରୋପ କରିକିରି ଆଜି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଏ ନିଯୁକ୍ତି ପ୍ରକ୍ରିୟାକୁ ଆହୁରି ସ୍ୱତନ୍ତ୍ରତା ଦେବା ସହିତ ସ୍ୱଚ୍ଛତା ବଜାଇ ରଖି ନିଶ୍ଚିତ ଭାବରେ ଆମ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନ୍ୟାୟ ପ୍ରଦାନ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଧନ୍ୟବାଦ।